ତାକେ ଯେତେବେଳେ ମିଲୁଛେ ମାନବ ଜନ୍ମ, ସେଇ ମାନବ ଜନ୍ମକେ ସେ ଚିନ୍ତା କରୁଛେ ଯେ ମାନବ ଜନ୍ମଟା କାଣା? ମୁଇଁ କେନ୍ତା କଲେ ତରବି, କେନ୍ତା କରି ଭବକୂପରୁ ମୁଇଁ ବାହାର ହେମି। ତ ସେନ ବାବୁରେ, ହେବରେ, ଆରେ ମାତା ଗର୍ଭରେ କୀଟ ଯେତେ, ମାତା ଗର୍ଭରେ। ଯେ ମାତା ଗର୍ଭରେ ଯେନ୍ ମାନେ କୀଟ ମାନେ ଅଛନ୍। ହଁ, ଚମ୍ପୁଟେ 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 ଯାଏମା, ନାଇଁ କାଁ? ତ ବାବୁରେ, ଯେତେବେଳେ ସେ କୀଟ ମାନେ ଘୁମ୍ପୁଛନ୍, ସେଇ ଜାଗାରେ ଶିବ କେନେ କହୁଛେ, ଆରେ ଏକାଗ୍ର ଚିତ୍ତରେ ଏକାଗ୍ର ଲୟରେ ସ୍ତୁତି କରିଲା ସେ ନାରାୟଣ। ଆହେ ଆର୍ତ୍ତତ୍ରାଣ ହେ ଜନାର୍ଦ୍ଦନ, ହେ ତ ହେନ୍ତା ଭାବିକରି ସେ ଏକାଗ୍ର ଚିତ୍ତରେ କୃତାଞ୍ଜଳି ହେଇକରି ସେ ସ୍ତୁତି କରୁଛେ। ଏଇଟା ଜୀବମୁକ୍ତି ଭାଗବତରେ ବାବୁ ଲେଖା ଅଛି, ଶ୍ରୀବତ୍ସ ପାଢ଼ୀଙ୍କର ଲେଖା, ପରମ ମୁକ୍ତି ଭାଗବତରେ ମଧ୍ୟ କିଛି ଅଛି। ତ ଏନ୍ତା ଏନ୍ତା ହେଇଛେ, ତାପରେ କେନ୍ତା କରି ଭଗବାନ ଦର୍ଶନ ଦେଇଛନ୍, ନାଇଁ କେଁ? ତ ଭଜନଟେ ଦେବା ପହେଲା ବେଲେ। କୃଷ୍ଣ ହେ, କୃଷ୍ଣ ହେ, ଭାବ ବିନୋଦିଆ ତୁମେ ନନ୍ଦ, ଭାବ ବିନୋଦିଆ ତୁମେ ନନ୍ଦ, କୃଷ୍ଣ ହେ, କୃଷ୍ଣ ହେ, ଭାବ ବିନୋଦିଆ ତୁମେ। ଏ ବାବୁ, ଏ ଷଡ଼ଚକ୍ର ନିର୍ବାହ ହେଇଛେ। ଟିକେ କହୁଥିଲେ, କିନ୍ତୁ ବହୁତ କଥା ଅଛି ବାବୁ, ସେଟା ବୁଝବାକେ ପଡବା। ଲଲାଟ ଚକ୍ର କିଏ କିଏ ଅଛନ୍? ଆଦି ଏବଂ ନିରଞ୍ଜନ। କଣ୍ଠ ଚକ୍ର ସଦାଶିବ ପାର୍ବତୀ। ତାପରେ ହୃଦୟ ଚକ୍ର ଲକ୍ଷ୍ମୀ ନାରାୟଣ। ନାଭି ଚକ୍ରେ କିଏ? ବ୍ରହ୍ମା ଗାୟତ୍ରୀ। ମୂଳାଧାର ଚକ୍ରରେ ବକ୍ରତୁଣ୍ଡୀ, ନାଇଁ କାଁ? ଆର୍ ଗଣେଶ। ଏନ୍ତା କରି ଯେ ବସତି କରିଛନ୍। ତ ଯେତେବେଳେ ବ୍ରହ୍ମବିନ୍ଦୁ ଖସି ଆସୁଅଛି, ଲଲାଟ ଚକ୍ର ମଣ୍ଡଳରେ ଭାଇ ବୁଲୁଛି। ତ ଯେତେବେଳେ ଲଲାଟ ଚକ୍ରକେ ଆଉଛେ ବ୍ରହ୍ମବିନ୍ଦୁ, କଣ୍ଠ ଚକ୍ରକେ ଯେନ୍ ଆଉଛେ, କାଇଁ ମନ୍ତ୍ର ଉଚ୍ଚାରଣ କରି ନିକେ ଯାଉଛି? ସେନୁ ଫେର କାଇଁ ମନ୍ତ୍ର ଉଚ୍ଚାରଣ କରି ଯାଉଛି? ଧୀରେ ଧୀରେ ପାଉଛେ ପାଉଛେ ଯିବା କଥା। ଏ ବୋଲେ, କୃଷ୍ଣ ହେ, କୃଷ୍ଣ ହେ। ଭାବ ବିନୋଦିଆ ତୁମେ, ଭାବ ବିନୋଦିଆ ତୁମେ।
ଧରବା ନି।
ବେଶ, ବେଶ, ବେଶ।
ଜାତିର ଉନ୍ନତି ସେ ଖାଉ
ସ୍ୱାର୍ଥେ ଥାଏ ଯାର ମନ। ଆର୍ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ?
କେନ ପାଏସି ବଲ?
ଆର୍ କେନେ? ଏନ୍ତା କୁକୁର କୁଲିଆ ମାନେ ଯଦି ଡାକ୍ତର ହେବେ ବୋଲେ ମୁର୍ଦାର ବାଞ୍ଚବା କି ମରବା?
ଏ ବିଲେ, ତ କାଣା ଅଛି? ଏ ମନ ଭଜୁଥାସି।
ଏ ବିଲେ।
ଏ ବିଲେ! ଆରେ କଳ୍ପବଟ ମୂଳେ କାଉଁରୀ ମଣ୍ଡଳେ ବସି ଅଛି ଗୋଳା।
ଆରେ ଗୋଳା ହାଟେ ଯେବେ ହାଟ କରିପାରୁ ଅବଶ୍ୟ ମିଳିବ।
ବିନ୍ଦୁନାଦ ହରେ ରାଜହଂସ ଖେଳ ପବନର ଭେଦ।
ଆରେ ମାଙ୍କଡ଼ସା ସୂତ୍ରେ କେଉଁ ପ୍ରକାରେ ମତ ଗଜ ହେଲା।
ଆରେ ମୂଷିକ ସଂଗ୍ରାମେ ବିରାଡ଼ି ହାରୁଛି ମଣ୍ଡୁକି ହସ୍ତରେ ଫଣି।
ଆରେ ଶୃଗାଳ ସଂଗ୍ରାମେ କେଶରୀ ହାରଇ ବିବେକ କରସୁ।
ତ ବାବୁରେ, କଳ୍ପବଟ ମୂଳେ କାଉଁରୀ ମଣ୍ଡଳେ ବସି ଅଛି ଗୋଳା ହାଟ।
ଗୋଳା ହାଟେ ଯେବେ ହାଟ କରିପାରୁ ଅବଶ୍ୟ ମିଳିବ ଭେଟ।
ବିନ୍ଦୁ ନାଦ ହରେ ରାଜହଂସ ଖେଳ ପବନର ଭେଦ ସନ୍ଧି।
ମାଙ୍କଡ଼ସା ସୂତ୍ରେ କେଉଁ ପ୍ରକାରେ ମତ ଗଜ ହେଲା ବନ୍ଦୀ।
ନିରଜ ଗୁହରେ ନିରାକାର ବୀଜ ବିଗଳ୍ପର ପଟି ସହି।
କଳ୍ପନା ନ ଲାଗେ ଯେଣୁ ସେ ଗୃହକୁ ତେଣୁ ନିରାକାର କହି।
ନାଇଁ କେଁ? ତ ସେହିପରି କଥା ବାବୁ। ଏ ବିଲେ।